ରାଜଧାନୀରେ କମିଶନରେଟ୍ ପୋଲିସର ଆଣ୍ଟି କ୍ରାଇମ୍ ଲଗାତାର ଭାବେ କମିଶନରେଟ୍ ପୋଲିସ ରାଜଧାନୀରେ ଏନକାଉଣ୍ଟର ପରେ ଏନକାଉଣ୍ଟର କରିଚାଲିଛି। 24 ଘଣ୍ଟାରେ ଚାରିଟି ଏନକାଉଣ୍ଟର କରିଛି ପୋଲିସ। ଡିସିପି ଅନୁପ ସାହୁ ପ୍ରେସମିଟ୍ କରି ଏ ସୂଚନା ଦେଇଛନ୍ତି। ଗତକାଲି ରାତି ପ୍ରାୟ 2ଟା 45ରେ ବଡ଼ଗଡ଼ ଥାନା ଚିଲି ପୋଖରୀ ନିକଟରେ ଦୁଇ ଅପରାଧୀଙ୍କୁ ପୋଲିସ କାବୁ କରିଛି। ପୋଲିସ ଗୁଳିରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଆହତ ହୋଇଛନ୍ତି। ସେମାନଙ୍କର ଗୋଡ଼ରେ ଗୁଳି ବାଜିଛି। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ହେଲେ ସିପୁନ କୁମାର କବି ଓ ହରେକୃଷ୍ଣ ସ୍ୱାଇଁ। ଗତକାଲି ଉତ୍ତରା ନିକଟ ଏକ ଫ୍ଲାଟ୍ରେ ଥିବାବେଳେ ପୋଲିସ ଖବର ପାଇ ଚଢ଼ାଉ କରିଥିଲା। ସେହି ଫ୍ଲାଟ୍ରେ ବେଆଇନ ମଦ କାରଖାନା ଚାଲିଥିଲା। ସେଠାରୁ ମଦ, ମଦ ବୋତଲ, ଡୁପ୍ଲିକେଟ୍ ବ୍ରାଣ୍ଡର ଷ୍ଟିକର ସହ ଗୋଟିଏ ଦେଶୀ ବନ୍ଧୁକ, ଅଫୁଟା ଗୁଳି, ଖେଳନା ବନ୍ଧୁକ, ଗୋଟିଏ ବାଇକ୍, ନଗଦ 50,000 ଟଙ୍କା ପୋଲିସ ଜବତ କରିଛି ଏବଂ ବର୍ତ୍ତମାନ ଗୋଟେ ବଡ଼ ଧରଣର ରାକେଟ୍ର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ।
ମିନ୍ ଟାଇମ୍ ଉତ୍ତରା ପାଖରେ ଯେଉଁ ଫ୍ଲାଟ୍ଟା ଆମେ ସନ୍ଦେହ କରୁଥିଲୁ ସେଠି ସେମାନଙ୍କର ଆଡ୍ଡା ଥିଲା ବୋଲି, ସେଟାକୁ ମଧ୍ୟ ରେଡ୍ କରାଯାଇଥିଲା। ଯେଉଁ ସେଠୁ ବିପୁଳ ପରିମାଣରେ ଫରେନ୍ ଲିକର, ଯେଉଁ ସ୍ପୁରିୟସ୍ ଫରେନ୍ ଲିକର ତିଆରି କରାଯାଉଥିବାର ଆମକୁ ପ୍ରମାଣ ମିଳିଛି। ମୋଷ୍ଟଲି ଏବେ ଯାହା ଆମେ ଜାଣିବାକୁ ପାଇଛୁ, ଏଇଟା ଗୋଟେ ବଡ଼ ଗ୍ୟାଙ୍ଗ ଗୋଟେ, ଯେଉଁମାନେ କି ଭୁବନେଶ୍ୱରରେ ଏବଂ ଭୁବନେଶ୍ୱର ଆଖପାଖ ଜିଲ୍ଲାରେ ମଧ୍ୟ ଅପରେଟ୍ କରୁଛନ୍ତି ଏବଂ ସେମାନେ ବିଭିନ୍ନ ଜାଗାରେ ମଧ୍ୟ ସେଲ୍ଟର ନେଉଛନ୍ତି ବୋଲି ଆମକୁ କିଛି ପ୍ରମାଣ ମିଳିଛି। ଏବେ ଇନଭେଷ୍ଟିଗେସନ୍ ଚାଲୁଛି ଏବଂ
ଦୁଷ୍ମନ୍ତ ବେହେରା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦୁଷ୍ମନ୍ତ, ଗୋଟେ ବଡ଼ ରାକେଟ୍ର ପର୍ଦ୍ଦାଫାଶ ହୋଇଛି, ଯାହା ଡିସିପି ଅନୁପ ସାହୁ ସୂଚନା ଦେଉଥିଲେ। এই ରାକେଟ୍ର ଚେର କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି? କେଉଁ କେଉଁ ମାନଙ୍କର ଏଥିରେ ସମ୍ପୃକ୍ତି ରହିଛି? ଏଇ ଚୋରା ମଦ କାରବାର ସହିତ ଆଉ କେଉଁ କେଉଁ ଘଟଣାରେ ଏମାନଙ୍କର ସମ୍ପୃକ୍ତି ରହିଛି?
ନିହାତି ଭାବରେ କହିପାରିବା, ଯେଉଁ କମିଶନ ପୋଲିସ ଯେଭଳି ଭାବରେ ଗତ ଏକ ସପ୍ତାହ ଭିତରେ ଯେଭଳି ଅପରାଧ ବଢ଼ି ଚାଲିଥିଲା, ଯେଭଳି ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଥିଲା, ତାକୁ ନଜର ରଖି ବର୍ତ୍ତମାନ କମିଶନ ପୋଲିସ ଆକ୍ଟିଭ ହୋଇଯାଇଛି ଏବଂ ଗତ 24 ଘଣ୍ଟା ମଧ୍ୟରେ ଚାରୋଟି ବଡ଼ ଏନକାଉଣ୍ଟର କରିଛି ଏବଂ ଚାରି ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ କାବୁ କରିବାରେ ସଫଳ ହୋଇଛି। କହିବା ପାଇଁ ଗଲେ ଅପରାଧୀଙ୍କୁ କ୍ଲିନ୍ ସୁଇପ୍ କରିବାରେ ବର୍ତ୍ତମାନ ଏକ ପ୍ରକାର ସଫଳ ହୋଇଛି। ଏବଂ ପ୍ରାରମ୍ଭିକ ସ୍ତରରେ ଗତ 24 ଘଣ୍ଟାରେ ଯଦି ରେକର୍ଡ ଦେଖିବା, ଗତକାଲି ବାଲିପାଟଣା ବାଲିଅନ୍ତା ଥାନାରେ ଦୁଇ ଜଣଙ୍କୁ ଏନକାଉଣ୍ଟର କରିଥିଲା ଏବଂ ଗତକାଲି ରାତି, ପୂର୍ବ ରାତି ଏବଂ ଗତକାଲି ରାତି 2ଟା 45ରେ ଆମର ଯେଉଁ ରହିଛି ବଡ଼ଗଡ଼ ଥାନା ଚିଲି ପୋଖରୀ ଅଞ୍ଚଳରେ ଦୁଇ ଜଣଙ୍କୁ ଏନକାଉଣ୍ଟର କରିଥିଲା। ସେମାନେ ଆହତ ହୋଇ ବର୍ତ୍ତମାନ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ କହିପାରିବା
ଆକ୍ରମଣ କରାଗଲା, ତାପରେ ଯେଭଳି ଲୁଟ୍ ହେଲା, ଗୋଟେ ସିରିଜ ଲୁଟ୍ ଚାଲିଥିଲା, ତାକୁ ନଜର ରଖି ଗୋଟେ ପ୍ରକାର ରାଜଧାନୀ ଅସୁରକ୍ଷିତ ହୋଇପଡ଼ିଥିଲା। ତାକୁ ନଜର ରଖି ବର୍ତ୍ତମାନ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଏବଂ ନିଜେ ପୋଲିସ କମିଶନର ସତ୍ୟଜିତ ମହାନ୍ତି ଏହାର ଟିମ୍ ଲିଡ୍ ନେଉଛନ୍ତି। ଏବଂ ଆଜି ଯୋଉ ଅପରାଧୀଙ୍କୁ ଗତକାଲି ଯୋଉ କାବୁ କରିଥିଲା, ଏନକାଉଣ୍ଟର କରିଥିଲା, ତାଙ୍କଠାରୁ ବିଭିନ୍ନ ପ୍ରକାର ସୂଚନା ମିଳିଛି। କାରଣ ପ୍ରଥମେ ପୋଲିସର ସୂଚନା ମୁତାବକ ଯୋଉ ସ୍ପେଶାଲ ସ୍କ୍ୱାଡକୁ ସୂଚନା ମିଳିଥିଲା ସେମାନେ
କାରଣ ପ୍ରଥମେ ପୋଲିସର ସୂଚନା ମୁତାବକ ଯେଉଁ ସ୍ପେଶାଲ ସ୍କ୍ୱାଡକୁ ସୂଚନା ମିଳିଥିଲା, ସେମାନେ ଉତ୍ତରା ଧଉଳି ଥାନା ଅନ୍ତର୍ଗତ ଉତ୍ତରା ନିକଟରେ ଏକ ଫ୍ଲାଟ୍ରେ ରହୁଥିଲେ ଏବଂ ସେଠାକୁ ଯାଇ ଯେତେବେଳେ ସ୍ପେଶାଲ ସ୍କ୍ୱାଡ୍ ଏବଂ ଧଉଳି ଥାନା ପହଞ୍ଚିଥିଲେ, ସେଠାରେ ସେମାନେ ସେଠାରୁ ଫେରାର ହୋଇ ବଡ଼ଗଡ଼ ଥାନା ଯେଉଁ ଚିଲିକି ପୋଖରୀ ନିକଟରେ ପହଞ୍ଚିଥିଲେ ଏବଂ ବଡ଼ଗଡ଼ ଥାନା ପୋଲିସ ସେଠାରେ ପହଞ୍ଚି ଏନକାଉଣ୍ଟର କରିଥିଲା। ତେବେ ଯାହା ଆମ ପାଖରେ ସୂଚନା ରହିଛି, ସେମାନେ ଇଲିଗାଲ ଯେଉଁ ମଦ କାରବାରରେ ଲିପ୍ତ ଥିଲେ, କାରଣ ଯେଉଁ ଫ୍ଲାଟ୍ରେ ରହୁଥିଲେ ସେଠାରେ ବେଆଇନ ମଦ କାରବାର ହେଉଥିଲା ଏବଂ ହଜାରେ ବୋତଲ ମଦ ଏବଂ ବିଭିନ୍ନ ଡୁପ୍ଲିକେଟ୍ ବେଆଇନ ମଦ ଯେଉଁ ନିର୍ମାଣ ହେଉଥିଲା, ତାହା ବର୍ତ୍ତମାନ ପୋଲିସ ହସ୍ତଗତ ହେଇଛି ଏବଂ ସେ ଫ୍ଲାଟ୍ ମାଲିକ ତାଙ୍କୁ ମଧ୍ୟ ସେ ଫେରାର ଥିବା ଜଣାପଡ଼ିଛି ଏବଂ ତାଙ୍କୁ ଧରିବା ପାଇଁ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଆକ୍ଟିଭ ମୋଡ୍ରେ ହେଇଯାଇଛି ଏବଂ ବର୍ତ୍ତମାନ ଛାନଭିନ ଆରମ୍ଭ କରିଦେଇଛି। ତେବେ ଯେଉଁ ଗତକାଲିର ପୂର୍ବ ରାତିର ଘଟଣା ଥିଲା, ଯେଉଁ ଏନକାଉଣ୍ଟର କରିଥିଲା ବାଲିଅନ୍ତା ଥାନା ନିକଟରେ ଏବଂ ଗତକାଲି ଯେଉଁ ଏନକାଉଣ୍ଟର କରିଛି, ଏ ଗୋଟେ ଗ୍ୟାଙ୍ଗ କାମ କରୁଥିଲା ବୋଲି ଭୁବନେଶ୍ୱର ଡିସିପି ଅନୁପ ସାହୁ କହିଛନ୍ତି ଏବଂ ସେ ଗ୍ୟାଙ୍ଗର ଚାରିଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଏନକାଉଣ୍ଟର ହୋଇସାରିଛି, ଆଗକୁ ମଧ୍ୟ ଏହି ଏନକାଉଣ୍ଟର ଜାରି ରହିବ ବୋଲି କହିଛି। ତେବେ ଯେଭଳି ଭାବରେ ଆମ ପାଖରେ ସୂଚନା ରହିଛି, ପୋଲିସ ସୂତ୍ରରୁ ଆମ ପାଖରେ ଯେଉଁ ସୂଚନା ରହିଛି, ଏ ଗୋଟେ ବଡ଼ ଧରଣର ରାକେଟ କାମ କରୁଥିଲା ବିଗତ କିଛି ବର୍ଷ ଧରି।
ଦୁଷ୍ମନ୍ତ, ଏ ରାକେଟ୍ର କାର୍ଯ୍ୟ ଭୁବନେଶ୍ୱର ଭିତରେ ସୀମିତ ଥିଲା? ଏ ଯୋଉ ଡୁପ୍ଲିକେଟ୍ ମଦ ସେମାନେ ପ୍ରସ୍ତୁତ କରୁଥିଲେ, କେବଳ ଭୁବନେଶ୍ୱର ଏରିଆରେ ଏହାକୁ ସେମାନେ ବିକ୍ରି କରୁଥିଲେ ନା ବାହାରେ ମଧ୍ୟ ଏମାନଙ୍କର ହାତ ରହିଛି?
ନିହାତି ଭାବରେ କହିପାରିବା ଯେ ଯାହା ବର୍ତ୍ତମାନ ପ୍ରାରମ୍ଭିକ ସୂଚନା ରହିଛି, କେବଳ ଭୁବନେଶ୍ୱର ନୁହେଁ, କେବଳ ଭୁବନେଶ୍ୱର ଥାନା ନୁହେଁ, କଟକ, ଖୋର୍ଦ୍ଧା ଏବଂ ଆଖପାଖ ଅଞ୍ଚଳ ଯେଉଁ ରହିଛି, ନୟାଗଡ଼, ଏଇଠାରେ ମଧ୍ୟ ସେମାନେ ବିଭିନ୍ନ ଅପରାଧିକ କାମରେ ଲିପ୍ତ ଥିଲେ, ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିଲେ। ତେବେ ଯଦି ବିଗତ ଦେଢ଼ ବର୍ଷ ଏବଂ 2 ବର୍ଷର ଯଦି ଆମେ ପାଖାପାଖି ଯଦି ରେକର୍ଡ଼କୁ ନେବା, ତାହେଲେ ବା ବିଭିନ୍ନ ଥାନାରେ ଯେଉଁ ମାମଲା ରହିଛି, ବିଭିନ୍ନ ଅପରାଧିକ ମାମଲା, ଯେଉଁ ବିଭିନ୍ନ ଲୁଟ୍, ସିରିଜ୍ ଲୁଟ୍ ଏବଂ ଘରମାନଙ୍କରେ ଆକ୍ରମଣ, ବେଆଇନ ମଦ କାରବାର ଯେଉଁ ଥିଲା, ସେଠାରେ ସେମାନେ ସଂଶ୍ଳିଷ୍ଟ ଥିବା ଯାହା ଭୁବନେଶ୍ୱର ଡିସିପି ଅନୁପ ସାହୁ ଆମକୁ ସୂଚନା ଦେଉଛନ୍ତି। ତେଣୁ ଗୋଟେ ପରେ ଗୋଟେ ବର୍ତ୍ତମାନ ଗୁମର ଖୋଲି ଚାଲିଛି, କାରଣ ଯେଭଳି ଭାବରେ ରାଜଧାନୀର ଅପରାଧିକ ମାମଲା ବଢ଼ି ବଢ଼ି ଚାଲିଛି, ତାକୁ ନଜର ରଖି ବର୍ତ୍ତମାନ ଯେଉଁ ଆକ୍ଟିଭ ମୋଡ ହେଇଯାଇଛି ପୋଲିସ, କମିଶନ ପୋଲିସ।
ବିଲକୁଲ, ବର୍ତ୍ତମାନ ପୋଲିସ ଆକ୍ଟିଭ, କମିଶନରେଟ୍ ପୋଲିସର ମିଶନ ଆଣ୍ଟି କ୍ରାଇମ୍ ଏବଂ ଯେଭଳି ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି, ରାଜଧାନୀରେ ଅପରାଧୀମାନେ ଛାନିଆ ହୋଇ ପଡ଼ିଛନ୍ତି ଏବଂ ଏ ନିଷ୍ପତ୍ତି କମିଶନରେଟ୍ ପୋଲିସ ନେଇସାରିଛି ଯେ କିଭଳି ଭାବେ ଭୁବନେଶ୍ୱରକୁ ଅପରାଧ ମୁକ୍ତ କରାଯିବ, ଅପରାଧୀ ମୁକ୍ତ କରାଯିବ। ବର୍ତ୍ତମାନ ରାଜଧାନୀରେ ଏନକାଉଣ୍ଟର ପରେ ଏନକାଉଣ୍ଟର ହୋଇ ଚାଲିଛି। 24 ଘଣ୍ଟାରେ ଚାରିଟି ଏନକାଉଣ୍ଟର କରିଛି ପୋଲିସ।